ହେଉଛନ୍ତି ଜଣେ ରେସ୍ପନ୍ସିବଲ୍ IPS officer, ଆଉ ଯଦି ତାଙ୍କ ଉପରେ କିଏ ଆଟାକ୍ କରେ ତାହେଲେ ସିଏ ବି ତାକୁ କେବେ ବି ଛାଡ଼ିବେନି। ସେଇଥିପାଇଁ ତୁମେ ବିଲକୁଲ ବି ଚିନ୍ତା କରନି, କାହିଁକିନା ବଂଶୁଙ୍କର କେହି କେବେ ବି କିଛି ବି କ୍ଷତି କରିପାରିବେନି। କ'ଣ ହେଲା ବଂଶୁ, ଆଜି ବି ଭବାନୀ ପାଟ ସିଂଙ୍କର କିଛି ସନ୍ଧାନ ମିଳିଲାନି?
ନାଇଁ ସମ୍ଭବ, ଆମେ ତାଙ୍କୁ ବହୁତ ଖୋଜିଲୁ, ହେଲେ କୋଉଠୁ ବି ତାଙ୍କର କୌଣସି ଖବର ମିଳିଲାନି।
ବଂଶୁ, ତୁ ବହୁତ ଟାୟାର୍ଡ ହେଇଯାଇଛୁ, ତୁ ରୁମ୍କୁ ଯାଇକି ଟିକେ ରେଷ୍ଟ ନେ। ଡିନର ରେଡ଼ି ହେଇଗଲେ ମୁଁ ତୋତେ ଡାକିଦେବି।
ହଉ ଠିକ୍ ଅଛି, ତାହେଲେ ମୁଁ ଏବେ ବାହାରୁଛି।
କିନ୍ତୁ ସମ୍ଭବ,
ମୁଁ ଜାଣିଛି ବଂଶୁ, ତମ ମନରେ ପୁଣି ଥରେ ସେଇ ପ୍ରଶ୍ନ ଆସିଛି ଯେ ଏତେ ରାତିରେ ମୁଁ କୁଆଡ଼େ ଯାଉଛି। ବଂଶୁ, ଆଜି ମୁଁ କୁଆଡ଼େ ଯାଉଛି ସେ କଥା ମୁଁ ତୁମକୁ ନିଶ୍ଚୟ କହିବି। ଆଜି ହେଉଛି ଆକ୍ଚୁଆଲି ମୋର ସାଙ୍ଗ ଜୟର ବର୍ଥଡେ, ତ ମୁଁ ସେଇଠିକି ଯାଉଛି। ଆଉ ଆଜି ରାତିରେ ମୁଁ ଆଉ ଫେରିବିନି, ତ ସେଥିପାଇଁ ମୋ ପାଇଁ କେହି ବି ବ୍ୟସ୍ତ ହେବନି।
ତମେ ତମର କୋଉ ସାଙ୍ଗର ବର୍ଥଡେ ଅଛି ବୋଲି କହିଲ?
ଜୟର। ତମେ ତ ଜୟକୁ ବହୁତ ଭଲ ଭାବରେ ଚିହ୍ନିଛ।
ବିଶ୍ୱାସ କରନ୍ତୁ ସାର୍, ସେ କେବେ କାହା ପାଇଁ କେବେ ଖରାପ ଚିନ୍ତା କରିନାହାନ୍ତି। ସେ ଯାହା ବି କରିଛନ୍ତି ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିଛନ୍ତି।
ହଁ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ତମେ ଗୋଟେ କାମ କରିବ, ତମେ ତାକୁ ମୋ ତରଫରୁ ବର୍ଥଡେ ୱିଶ୍ କରିଦେବ।
ଠିକ୍ ଅଛି, ଜଣେଇଦେବି। ଆସୁଛି ତାହେଲେ ମୁଁ।
ଆଜି କ'ଣ ସତରେ ଜୟଙ୍କ ଜନ୍ମଦିନ? ସମ୍ଭବ ମୋ ଆଗରେ ପୁଣି କୌଣସି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁନାହାନ୍ତି ତ?
ବଂଶୁ, ଆଉ କାହିଁ ଠିଆ ହେଇ ରହିଲୁ ତୁ? ଯା, ଯାଇକି ଟିକେ ଫ୍ରେଶ୍ ହେଇଯା।
ହଁ ମାମା।
ଆଜି ହେଉଛି ଆକ୍ଚୁଆଲି ମୋର ସାଙ୍ଗ ଜୟର ବର୍ଥଡେ, ତ ମୁଁ ସେଇଠିକି ଯାଉଛି। ଆଉ ଆଜି ରାତିରେ ମୁଁ ଆଉ ଫେରିବିନି, ତ ସେଥିପାଇଁ ମୋ ପାଇଁ କେହି ବି ବ୍ୟସ୍ତ ହେବନି।
ସମ୍ଭବ ଏତେ ବ୍ୟସ୍ତ ହେଇ ଏକୁଟିଆ କୁଆଡ଼େ ଗଲେ? ସେ ତ ସବୁଦିନ ରାତିରେ ଏମିତି କାହାକୁ କିଛି ବି ନ ଜଣେଇ ବାହାରକୁ ଚାଲି ଯାଉଛନ୍ତି। ୟା ପଛର ଅସଲ କାରଣଟା କ'ଣ ହେଇପାରେ? ସେ ତ ଏଠୁ କହିକି ଗଲେ ଯେ ଆଜି ଜୟଙ୍କର ବର୍ଥଡେ ଅଛି, ସେଇଥିପାଇଁ ସେ ତାଙ୍କ ପାର୍ଟିକୁ ଯାଉଛନ୍ତି। ହେଲେ ମୋ ମନ କାହିଁକି କେଜାଣି ଏ କଥାଟାକୁ ଏତେ ଇଜିଲି ବିଶ୍ୱାସ କରିପାରୁନି। ମୋତେ ସତ କଥାଟା ଜାଣିବାକୁ ହିଁ ପଡ଼ିବ।